ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପ୍ଲମ୍ କେକ୍। ଖ୍ରୀଷ୍ଟମାସ ଡେରେ ଏହି ପ୍ଲମ୍ କେକ୍ ବନାନ୍ତି ବା ଅରେଞ୍ଜ ଡ୍ରାଏ ଫ୍ରୁଟ୍ସ କେକ୍। ଚାଲନ୍ତୁ ଆଜି ବନେଇବା। ଆଜି ଖ୍ରୀଷ୍ଟମାସ ଡେରେ ଆମେ ପ୍ଲମ୍ କେକ୍ ବନେଇ ଏମିତି କାଟିଥିଲୁ ଆଉ ଖାଇଥିଲୁ, ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଆପଣମାନେ ବି ଟ୍ରାଏ କରିବେ। କିପରି ବନା ହେଉଛି, ଚାଲନ୍ତୁ ରେସିପି ଦେଖିବା। ଏତେ ସଫ୍ଟ ଆଉ ଖାଇବା ପାଇଁ ବି ବହୁତ, ଦେହ ପାଇଁ ବି ଭଲ, ପାଟି ବି ବହୁତ ଟେଷ୍ଟ ଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। ଚାଲନ୍ତୁ ବନେଇବା। ପ୍ରଥମେ ତ ମୁଁ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ ଏଠି କାଟି ନେଇଛି। ଦେଖନ୍ତୁ, ଏଠି ନେଇଛି ମୁଁ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ଅରେଞ୍ଜ ନେଇଛି। ଯାହା କିଛି ମୋ ପାଖରେ ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ଏଠି ସବୁ ନେଇଯାଇଛି। ଗୋଟେ ମିକ୍ସ ଡ୍ରାଏ ଫ୍ରୁଟ୍ସ, ତାପରେ କାଜୁ, ଆଲମଣ୍ଡ, ତାପରେ ଏଠି ମାନେ ଚେରି, ତାପରେ ଟୁଟି ଫୁଟି, ଅଖରୋଟ, ତାପରେ କିସମିସ୍, ଏସବୁ ଏଠି ନେଇଯାଇଛି। ତାପରେ ଏଠି ଗୋଟେ ବାଉଲ୍ ରଖି, ତାପରେ ଷ୍ଟ୍ରେନର୍ ରଖି ମୁଁ ଏଠି ଅରେଞ୍ଜ ଦୁଇଟିକି ମାନେ ଅରେଞ୍ଜର ତାର ସବୁ ଜୁସ୍ ବାହାର କରିନେଇଛି ଷ୍ଟ୍ରେନର୍ରେ। ଦେଖନ୍ତୁ, ଏଠି ହେବ ହାଫ୍ କପ୍ ହେବ, ମେଜରିଂ କପ୍ ଦେଖିଲେ ହାଫ୍ କପ୍ ହେବ। ତାପରେ ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ ସେହି ଅରେଞ୍ଜ ଜୁସ୍ରେ ଆଡ଼୍ କରିଦେବା। ସବୁ ତ ମୁଁ ଏଠି କହିଦେଇଛି, ଆଲମଣ୍ଡ, ଅଖରୋଟ, ତାପରେ କାଜୁ, ପିସ୍ତା, କିସମିସ୍ ଆଉ ଗୋଟେ ମିକ୍ସ ଡ୍ରାଏ ଫ୍ରୁଟ୍ସ, ପମ୍ପକିନ୍ ସିଡ଼୍, ଏସବୁ ସବୁ ମିକ୍ସଡ ଗୋଟେ ଡ୍ରାଏ ଫ୍ରୁଟ୍ସ, ଚେରି। ଦେଖନ୍ତୁ, ଏସବୁ ମିକ୍ସ ଗୋଟେ ଏଇଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେଲି। ଏସବୁକୁ ଏଠି ମିଶାଇଦେବା ଭଲ ଭାବେ। ମିଶାଇକିରି ଆପଣମାନଙ୍କୁ ଯଦି ସମୟ ଥିବ, ଆଗରୁ ଘଣ୍ଟାଟେ ଆଗରୁ ବତୁରେଇ ଦେବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ବନାଉଛି, ସେଥିପାଇଁ ମୁଁ ଗୋଟେ ପ୍ୟାନ୍ରେ ସେଥିରେ ଆଡ଼୍ କରିଦେଲି। ଗ୍ୟାସ୍ ଅନ୍ କରି 10 ମିନିଟ୍ ପାଇଁ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଇଛି ଖଜୁର ଚାରି ପାଞ୍ଚଟି ଛୋଟ ଛୋଟ ପିସ୍ କରି କାଟିକି ସେଥିରେ ବି ଆଡ଼୍ କରିଦେଇଛି। ତାପରେ ସବୁ ଏବେ ଆମର ଭଲ ଭାବେ ମାନେ ଟିକେ ଫୁଟିଗଲା ପରେ ସିଝିଯିବ ଆଉ ବତୁରିବାକୁ ଏଠି ପଡ଼ିବନି। ଦେଖନ୍ତୁ, ତାପରେ ଏଇଟା ଥଣ୍ଡା ହେଲା ଭିତରେ ଆମେ ଏପଟ ଚିନି ବି ମାନେ ଆଡ଼୍ କରିଦେବା। ସେହି ପ୍ୟାନ୍ରେ ଚିନି ଆଡ଼୍ କରି ମେଲ୍ଟ ହେବାକୁ ଦେବା। କ୍ୟାରାମେଲ୍ ବନେଇବା, କଲର୍ଟା ଭଲ ଆସିବ। ଦେଖନ୍ତୁ, ଅଳ୍ପ ଟିକେ ଏଠି ପାଣି ବି ଏଠି ଆଡ଼୍ କରିଦେଇଛି, ନହେଲେ ଟାଣ ହେଇଯିବ କ୍ୟାରାମେଲ୍। ଏଠି ଦେଖନ୍ତୁ, ଆମର ଏବେ କ୍ୟାରାମେଲ୍ ବି ହେଇଗଲାଣି। ଏପଟେ ଗୋଟେ ମୁଁ ବାଉଲ୍ ନେଇଛି, ସେଥିରେ ନେଇଛି ହାଫ୍ କପ୍ ନେଇଛି ସିଝା କ୍ଷୀର। ଏଠି ମେଜରିଂ କପ୍ଟା ନେଇଛି ମୁଁ, ଏଇ କପ୍ରେ ହାଫ୍ କପ୍ ନେଇଛି ସିଝା କ୍ଷୀର। ଏଠି ନେଇଛି 1/4 କପ୍ ହେବ ରିଫାଇନ୍ ତେଲ ଏଠି ଆଡ଼୍ କଲି ଆଉ 5 ଚାମଚ ହେବ ଏଠି ଚିନି ଆଡ଼୍ କରୁଛି। ମାନେ ମୁଁ ଚା ପିଇବା କପ୍ରେ ଏଠି ତେଲ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ସେଥିରେ ହେବ 1/4 କପ୍ ରିଫାଇନ୍ ତେଲ ମେଜରରେ ଦେଖିଲେ। ତାପରେ ଏଠି ଦେଖନ୍ତୁ, ଷ୍ଟ୍ରେନର୍ ରଖି ତାପରେ ମୁଁ ମେଜରିଂ କପ୍ରେ, ସେହି କପ୍ରେ ଏକା ଗୋଟେ କପ୍ ଏଠି ଅଟା ଆଡ଼୍ କରିଦେଇଛି। ଆପଣମାନେ ମେଜରିଂ କପ୍ ଯଦି ନଥିବ, ସେ ଜାଗାରେ ଗିନା ବି ଆଡ଼୍ କରିପାରିବେ, ମାନେ ଗିନା ମାପ ନେଇପାରିବେ। ତାପରେ ଏଠି 1 ଟି ସ୍ପୁନ୍ ନେଇଛି ଏଠି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ତାପରେ ଏଠି ଦେଖନ୍ତୁ, ମିଲ୍କ ପାଉଡ଼ର ଏଠି 2 ଚାମଚ ଆଡ଼୍ କରିଛି, ମାନେ ଗୋଟେ 10 ଟଙ୍କିଆ ପାଉଚ୍ ସେଥିରେ ଆଡ଼୍ କରିଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଚିନି ଦେଇ ତାପରେ ଏଠି ଗୁଜୁରାତି ଆଉ ଡାଲଚିନିକି ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେହି ଷ୍ଟ୍ରେନର୍ରେ ଛାଣିଦେବା। ଷ୍ଟ୍ରେନର୍ରେ ଏବେ ଛାଣିନେଲି, ଯାହା ଖଦରା ଅଂଶ ଥିବ ବାହାରିଯିବ। ତାପରେ ଏଠି ଆମେ ସବୁ ଯାହା ଯେଉଁ ସିଝେଇକି ରଖିଥିଲେ ଡ୍ରାଏ ଫ୍ରୁଟ୍ସକୁ ସେଥିରେ ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ନେବା। ଭଲ ଭାବେ ଏଠି ମିଶାଇ ନେବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ କ୍ୟାରାମେଲ୍ ବନେଇ ରଖିଥିଲି, ଏସବୁ ବି ଏବେ ଆଡ଼୍ କରିଦେବା। ସେସବୁ ତ ଆମର ମିଶିଗଲା। ତାପରେ ମୁଁ ଏଠି ସେହି କ୍ୟାରାମେଲ୍କୁ ଏଠି ଆଡ଼୍ କରି ଭଲ ଭାବେ ମିଶାଇ ନେଉଛି। ଦେଖନ୍ତୁ, ସବୁ ଏଠି ଆଡ଼୍ ହେଇଗଲା। ଫ୍ଲେଭର୍ ପାଇଁ ମୁଁ ଏଠି ଆଉ ଟିକେ ଭ୍ୟାନିଲା ଏସେନ୍ସ ଅଳ୍ପ ଟିକେ ଦେଇଦେଉଛି। ଦେଖନ୍ତୁ, 2ରୁ 3 ଡ୍ରପ୍ ହେବ ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେବା। ଫ୍ଲେଭର୍ଟା ଭଲ ଆସିବ, ଅଟାର ଫ୍ଲେଭର୍ ଆସିବନି, ସେଥିପାଇଁ ମୁଁ ଏଠି ଭ୍ୟାନିଲା ଏସେନ୍ସ ନେଇଛି। ତାପରେ ଭଲ ଭାବେ ଏଠି ମିଶାଇ ନେବା। ଏବେ ଚାଲନ୍ତୁ ଆମେ କେକ୍ ମୋଲ୍ ଗୋଟେ ମୁଁ ଏଠି ନେଇଛି, ହାର୍ଟ ସେପ୍ର ଗୋଟେ କେକ୍ ମୋଲ୍ ନେଇଛି ଏଠି। ତାପରେ ଅଏଲ୍ ଗ୍ରୀସ୍ କରିଦେଲି। ତାପରେ ସେଥିରେ ଗୋଟେ ବଟର୍ ପେପର୍ ଆଡ଼୍ କରିଦେବା। ବଟର୍ ପେପର୍ ଦେଇ ଆମେ ସେହି ବେଟର୍କୁ ଆଡ଼୍ କରିବା। ଗ୍ୟାସ୍ରେ କଡ଼େଇ ବସେଇ ନେଇଛି 10 ମିନିଟ୍ ଆଗରୁ, ମାନେ ଗରମ ହେବା ପାଇଁ। ଏଠି ବେଟର୍ ଦେଲା ପରେ ତାପରେ ବି ଏଠି ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିଦେବା। ମୁଁ ଅଳ୍ପ ଡ୍ରାଏ ଫ୍ରୁଟ୍ସ ରଖିଦେଇଥିଲି ତାପରେ ସଜେଇବା ପାଇଁ।
ଏଠି ଆଲମଣ୍ଡ, ଚେରି, ତାପରେ ଟୁଟି ଫୁଟି ସବୁକୁ, ତାପରେ କାଜୁ, ଏସବୁକୁ ଭଲ ଭାବେ ସଜେଇ ଦେବା। ତାପରେ ଆଉ ଟିକେ ଭଲ ଦିଶିବା ପାଇଁ ମୁଁ ଏଠି ତାପରେ ସଜେଇ ନେଉଛି। ଦେଖନ୍ତୁ, ଏଠି ଟୁଟି ଫୁଟି ଦେଇ ସାରିଲିଣି। ତାପରେ ଏଠି ଆଲମଣ୍ଡ ଏବେ ଦେଉଛି। ତାପରେ ଏଠି ଚେରି ଆଉ କାଜୁ ବି ଆଡ଼୍ କରିଦେବା। ଭଲ ଭାବେ ସଜେଇ ଦେବା। ଦେଖିବା ପାଇଁ ବି କେକ୍ଟା ସୁନ୍ଦର ଲାଗିବ, ସେଥିପାଇଁ ତାପରେ ସବୁ ସଜେଇ ନେଲି। ତାପରେ ଏଠି ଆମେ ସେହି କଡ଼େଇରେ ଏବେ ଆମେ ଏହି କେକ୍ ମୋଲ୍ଡକୁ ରଖିଦେବା ବେକ୍ ହେବା ପାଇଁ। କଡ଼େଇ ତ ପୁରା ଗରମ ହେଇଯାଇଛି। ତାପରେ ଏବେ ମୁଁ ଏଠି ଷ୍ଟାଣ୍ଡ ଦେଇନି, ଫ୍ଲାଟ୍ ନାହିଁ, ଏ ଅଳ୍ପ ଏମିତି ତଳକୁ ରହିବ, ଟିକେ ଖାଲ ହେଇକିରି କଡ଼େଇଟା ରହିବ, ସେଥିପାଇଁ ମୁଁ ଏଠି ଷ୍ଟାଣ୍ଡ ଦେଇନି। ଆପଣମାନେ ବି ଚାହିଁବେ ଯଦି ଷ୍ଟାଣ୍ଡ ଦେଇପାରିବେ। ବିନା ଷ୍ଟାଣ୍ଡରେ ମୁଁ ଏଠି କଡ଼େଇ ମାନେ ସେହି ପ୍ୟାନ୍ ଲାଗିନଥାଉଛି, କେକ୍ର ମୋଲ୍ଡଟା ତଳକୁ ଲାଗୁନି, ସେଥିପାଇଁ ମୁଁ ଏଠି ଦେଇନି। ତାପରେ ଏମିତି ଘୋଡ଼େଇକିରି ଗୋଟେ 40ରୁ 50 ମିନିଟ୍ ହେଲା ପରେ ମୁଁ ଏଠି ଚେକ୍ କରୁଛି। ଦେଖନ୍ତୁ, କେକ୍ଟା ଆମର କିଛି ବି ପିଠଉ ମାନେ କିଛି ବି ଲାଗୁନାହିଁ। ସେଥିପାଇଁ ଏବେ ଆମର କେକ୍ ହେଇଗଲା ଜାଣିବା, ଗ୍ୟାସ୍ ଅଫ୍ କରିଦେବା। ତାପରେ ଏବେ ଚାଲନ୍ତୁ କାଟିବା କେକ୍କୁ। କେକ୍କୁ ମୁଁ ଗୋଟେ ପ୍ଲେଟ୍କୁ ଡିମୋଲ୍ଡ କରିଦେଉଛି। ଦେଖନ୍ତୁ, ଏବେ ବି ଟିକେ ଅଳ୍ପ ଗରମ ଅଛି, ସେ ମୁଁ ସାଙ୍ଗେ ସାଙ୍ଗେ ଏଠି ଡିମୋଲ୍ଡ କରିଦେଉଛି। ତାପରେ ଏଠି ବଟର୍ ପେପର୍କୁ ବାହାର କରିଦେବା। ପୁରା ସଫ୍ଟ ବି ଅଛି, ଦେଖିବା ପାଇଁ ବି ସୁନ୍ଦର ଲାଗୁଛି। ଆପଣମାନେ ଏହି କେକ୍ଟା ନିଶ୍ଚିତ ବନାନ୍ତୁ ଘରେ। ଏହି ଶୀତ ଋତୁରେ ଏହି କେକ୍ଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ସେ ପୁଣି ଅଟାରେ ହେଇଛି, ବହୁତ ହେଲ୍ଦି ବି। ଆପଣମାନେ ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ଗୁଡ଼ ଫୁଟେଇକିରି ଏମିତି ଯେମିତି ଆମେ ଏବେ ବନେଇଲେ ଚିନିର କ୍ୟାରାମେଲ୍ କରିକି, ଆପଣମାନେ ଗୁଡ଼ ବି ଫୁଟେଇକି ଏଠି ଦେଇପାରିବେ। ଯାହାକୁ ଗୁଡ଼ ପସନ୍ଦ, ଗୁଡ଼ ବି ଦେଇପାରିବେ ସେ ଜାଗାରେ। ଦେଖନ୍ତୁ, ଆମର କେକ୍ ଏବେ ରେଡ଼ି ହେଇଗଲା। ପୁରା ସଫ୍ଟ ଅଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଥିଲା। ଦେଖିବା ପାଇଁ ବି ଦେଖନ୍ତୁ ବହୁତ ସୁନ୍ଦର ଅଛି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ଇନଷ୍ଟାରେ ବି ଦେଖୁଥିଲେ ଫଲୋ କରିଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପିସ୍ କାଟିକିରି ଦେଖାଉଛି, କେତେ ପୁରା ସଫ୍ଟ ଅଛି ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ ଲାଗୁଥିଲା। ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।